ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ରାସନ କାର୍ଡ ଥିଲେ ମାଗଣାରେ ମିଳିବ ଗ୍ୟାସ୍ ଟାଙ୍କି। କିଭଳି ଭାବରେ ପାଇବେ ମାଗଣାରେ ଗ୍ୟାସ୍ ଟାଙ୍କି, ସମ୍ପୂର୍ଣ୍ଣ ଖବର ରହିବ। ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ବାତ୍ୟା। ବାସୀଙ୍କୁ ମିଳିବାକୁ ଯାଉଛି ପକ୍କା ଘରର ପ୍ରଥମ କିସ୍ତି ନା ଇ ଶ୍ରମ କାର୍ଡ, କାଳିଆ ଯୋଜନା, ସମ୍ପୂର୍ଣ୍ଣ ଖବର ରହିବ ଆଜି ଭିଡ଼ିଓଟିରେ। ପ୍ରଥମ କରି ଦେଖୁଥିଲେ ତଳେ ରେଡ୍ କଲର ସବସ୍କ୍ରାଇବ ବଟନ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ ବେଲକୁ ଅଲ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନର ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖିନେବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ରାଜ୍ୟରେ ପୁରୀରୁ ବାଲେଶ୍ୱର ଠାରେ ହେଇଥିଲା ଟ୍ରାଏଲ। ବନ୍ଦେ ଭାରତ ଏକ୍ସପ୍ରେସର ସମ୍ପୂର୍ଣ୍ଣ ଭାବେ ହୋଇଛି ଟ୍ରାଏଲ। ପରବର୍ତ୍ତୀ ସମୟରେ ରହିବ ଷ୍ଟପେଜ, ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଦିନ ମଧ୍ୟରେ ଯାତ୍ରୀମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବା ଆସିବା କରିପାରିବେ। ଭାରତ ଏକ୍ସପ୍ରେସ ମଡର୍ଣ୍ଣ ଟେକ୍ନୋଲୋଜି ବେସ୍ ଟ୍ରେନରେ ସବୁକିଛି ସୁବିଧା ଆଭେଲେବଲ୍ ରହିଛି। ଏଥିରେ ଆପଣମାନଙ୍କୁ ପ୍ରିମିୟମ କ୍ୱାଲିଟିର ଯାତ୍ରା ଦେଖିବାକୁ ମିଳିବ। ପ୍ରତି ଖବର, ପାଖରେ ଅଛି କି ପାନ୍ କାର୍ଡ଼? ଆପଣମାନେ କ'ଣ ମାର୍ଚ୍ଚ 31 ପୂର୍ବରୁ ପାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି କି? ହେଲେ ଆପଣମାନଙ୍କର ପାନ୍ କାର୍ଡ଼ ହୋଇଯିବ ବନ୍ଦ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ପାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କର ପାନ୍ କାର୍ଡ଼ ହୋଇଯିବ ବନ୍ଦ। 31 ପୂର୍ବରୁ ଆପଣମାନେ ପାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରୁଥିଲେ, ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ରହୁଥିଲା। ପରବର୍ତ୍ତୀ ସମୟରେ ଏବେ ଯଦି ଆପଣମାନେ ଲିଙ୍କ କରୁଛନ୍ତି, ଆପଣମାନଙ୍କୁ 1000ରୁ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ କିଛି ଦିନ ମଧ୍ୟରେ ଲିଙ୍କ ନ କରୁଥାନ୍ତି, ସରକାର ଆପଣମାନଙ୍କର ପାନ୍ କାର୍ଡ଼ ଆଇଡ଼ିକୁ ବ୍ୟାନ୍ କରିଦେବେ। ସମ୍ଭବ ଆପଣମାନେ ଆପଣମାନଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରି ନିଅନ୍ତୁ। ଯଦି ଆପଣମାନଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍ ଉପରକୁ ଯାଇକି ଆଧାର କାର୍ଡ଼ ଲିଙ୍କ ଉପରେ କ୍ଲିକ୍ କରି ଆଧାର କାର୍ଡ଼ ନମ୍ବର ଦେଇ OTP ଦେଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବରକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବିଭାଗର ସୂଚନା ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବାତ୍ୟାର ରୂପ ମଧ୍ୟ ନେଇପାରେ। ଦିନ ହେଲାଣି ରାଜ୍ୟରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଥିବା ବେଳେ ମେ ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପୂର୍ବରୁ ଆମେମାନେ ଯଦି ଦେଖିବା, ଏହି ମେ ମାସରେ ହିଁ ଆସିଥାଏ ଗୋଟିଏ ପରେ ଗୋଟିଏ ବାତ୍ୟା। କ'ଣ ଏହି ଲଘୁଚାପଟି ବାତ୍ୟାର ରୂପ ନେବ କି? କେତେ କ୍ଷତିଗ୍ରସ୍ତ କରିବ ଓଡ଼ିଶାରେ? କେଉଁ କେଉଁ ଜିଲ୍ଲାରେ ହେବ ବାତ୍ୟା? ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ଖବର ଆସିଯିବ। କିନ୍ତୁ ବାତ୍ୟାର ରୂପ ନେବ କି ନ ନେବ, କିଛି ଦିନ ମଧ୍ୟରେ ସ୍ପଷ୍ଟୀକରଣ କରାଯିବ। ସାଧାରଣ ଲଘୁଚାପର ରୂପ ନେଉଛି। କିଛି କିଛି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମହଙ୍ଗା ହେବ ସାବୁନ, ସାମ୍ପୁ, ଡିଟର୍ଜେଣ୍ଟର ଦର। ଏହାପରେ ବଢ଼ିବାକୁ ଯାଉଛି ଟିକସ। ଟିକସ ବଢ଼ିବା ଯୋଗୁଁ ଏହାର ଦର ବଢ଼ିବାକୁ ଯାଉଛି। ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ସରକାର ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ପ୍ରମୁଖ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି କରିବାର ସମ୍ଭାବନା ରହିଛି। ଆମ ଦେଶ ଏହିସବୁର କଞ୍ଚାମାଲ ଉପରେ ମାଲେସିଆ, ଥାଇଲାଣ୍ଡ ଏହିସବୁ ଦେଶଗୁଡ଼ିକରେ ନିର୍ଭର କରିଥାଏ। ଏହିସବୁ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ବଢ଼ିବ ଟିକସ ଏବଂ ଏହିସବୁ ସାମଗ୍ରୀର ବଢ଼ିବ ଦରଦାମ। ପରବର୍ତ୍ତୀ ଖବର, ଆସିଲା ଟ୍ରାଫିକ୍ର ନୂଆ ଟାର୍ଗେଟ। ଆପଣମାନେ ଯଦି ଘରୁ ବାହାରକୁ କାଢ଼ୁଛନ୍ତି ଗାଡ଼ି, ତାହେଲେ ସବୁକିଛି ଠିକ୍ ନ ରଖି କଟିବ ଧଡ଼ାଧଡ଼ ଫାଇନ୍। ଏବେ ଟ୍ରାଫିକ୍ ପୋଲିସର ନୂଆ ନିୟମ ଗୁଡ଼ିକ ଯଦି ନ ମାନୁଛନ୍ତି, ଏବେ ଆପଣମାନଙ୍କର ପରିବହନ ବିଭାଗ କାଟିବ ଧଡ଼ାଧଡ଼ ଫାଇନ୍। କାହିଁକିନା ପରିବହନ ବିଭାଗ ଦେଇଛି ଟ୍ରାଫିକ୍ ପୋଲିସ ଆଦି ଚେକିଂ ମାନଙ୍କୁ ଟାର୍ଗେଟ। ଏତିକି ପଇସା ଆପଣମାନେ ପ୍ରତ୍ୟେକ ମାସ କଲେକ୍ସନ୍ କରି ଦେବାକୁ ପଡ଼ିବ। ତାହେଲେ ଆପଣମାନଙ୍କର ଯଦି ଗାଡ଼ିରେ କୌଣସି ବି ଗୋଟିଏ ତ୍ରୁଟି ଦେଖାଯାଉଛି, ତାହେଲେ ଆପଣମାନେ କେବେ ବି ଛାଡ଼ ପାଇବେନି। ଆପଣଙ୍କର କଟିଯିବ ବହୁତ ଗୁଡ଼ିଏ ଟଙ୍କା। ସମ୍ଭବ ଆପଣମାନେ ହେଲମେଟ୍, ଗାଡ଼ି ଡ୍ରାଇଭିଂ ଲାଇସେନ୍ସ, ସବୁକିଛି ସେଫ୍ଟି ଟ୍ରାଫିକ୍ ରୁଲ୍କୁ ଫଲୋ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କର ଫାଇନ୍ କଟିବାରୁ ବର୍ତ୍ତି ପାରିବେ। ପରବର୍ତ୍ତୀ ଖବର, LIC ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଓଡ଼ିଆ ପୁଅଙ୍କୁ ମିଳିଲା ବଡ଼ ଦାୟିତ୍ୱ। ସିଦ୍ଧାର୍ଥ ମହାନ୍ତି ହେଲେ LICର ଅଧ୍ୟକ୍ଷ। ହଁ ଦର୍ଶକ ବନ୍ଧୁ, ଭାରତ ସରକାର ଶୁକ୍ରବାର ସିଦ୍ଧାର୍ଥ ମହାନ୍ତିଙ୍କୁ LICର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। 2024 ଜୁନ୍ ପର୍ଯ୍ୟନ୍ତ ସେ ଏ ପଦରେ ରହିବେ। ଗୋଟିଏ ବର୍ଷ ସିଦ୍ଧାର୍ଥ ମହାନ୍ତି LICର ଅଧ୍ୟକ୍ଷ ଭାବେ କାମ କରିବେ। ଏହାପରେ 2025 ଜୁନ୍ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଉ ଏକ ବର୍ଷ LICରେ CEO ଏବଂ ପରିଚାଳନାର ନିର୍ଦ୍ଦେଶ ଭାବରେ କାର୍ଯ୍ୟ କରିବେ। ଆପଣମାନେ ବ୍ୟବହାର କରୁଛନ୍ତି କି ଲୋନ୍ ଆପ୍? ଆପଣମାନେ ମୋବାଇଲରୁ ଆଣୁଛନ୍ତି କି ଲୋନ୍? ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବହୁତ ସାରା ଏବେ ଇନଷ୍ଟାଣ୍ଟ ଲୋନ୍ ଆପ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ବେସିକ୍ ଡିଟେଲ୍ସ ଏଇଭଳି ଭାବରେ ପାନ୍ କାର୍ଡ଼, ଆଧାର କାର୍ଡ଼କୁ ଆପଣମାନେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଲୋନ୍ ପାଇପାରନ୍ତି। ଯଦି ଆପଣମାନେ ଇନଷ୍ଟାଣ୍ଟ ଲୋନ୍ ପାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ ନା। କିଛି ପ୍ଲେ ଷ୍ଟୋରରେ ଏମିତି କିଛି ଆପ୍ ଆଭେଲେବଲ୍ ରହିଛି, ଯାହାକି ଆପଣମାନଙ୍କୁ ଇନଷ୍ଟାଣ୍ଟ ଲୋନ୍ ନାଁରେ ଦେଇଦେଉଛନ୍ତି ଲୋନ୍, ପରବର୍ତ୍ତୀ ସମୟରେ ଚାର୍ଜ କରୁଛନ୍ତି ଅଧିକ ସୁଧ।
ଆପଣମାନେ ସେହି ସୁଧକୁ ପେ ନ କରୁଛନ୍ତି, ଆପଣମାନଙ୍କର ପର୍ସନାଲ ଇନଫର୍ମେସନକୁ ବାହାରେ ଲିକ୍ କରିଦେବାର ଧମକ ମଧ୍ୟ ଆସୁଛି। ସରକାରଙ୍କର IT team ପ୍ରାୟ 47ଟି ଏଇଭଳି ଭାବରେ ଇନଷ୍ଟାଣ୍ଟ ଲୋନ୍ ଆପ୍ ଗୁଡ଼ିକକୁ ବ୍ୟାନ୍ କରିଛନ୍ତି। ଆପଣମାନେ ଯଥାସମ୍ଭବ ଏହି ଲୋନ୍ ଆପ୍ ଗୁଡ଼ିକରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଖବର, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଉଜ୍ଜଳା ଯୋଜନାର ଗୋଟିଏ ଗ୍ୟାସ୍। ସୋ ବନ୍ଧୁ, ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଉଜ୍ଜଳା ଯୋଜନାରେ ଏକ ଗ୍ୟାସ୍, କି ଆପଣମାନଙ୍କୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଗୋଟିଏ ମାସ ପାଇଁ ମାଗଣାରେ ମିଳିବାକୁ ଯାଉଛି। ଯୋଜନା ଅନ୍ତର୍ଗତ ଅନେକ ଗୁଡ଼ିକ ରାଜ୍ୟରେ ମାଗଣାରେ ଏବେ ମିଳୁଛି ଗ୍ୟାସ୍। ଓଡ଼ିଶାରେ ପରବର୍ତ୍ତୀ ସମୟରେ ମଧ୍ୟ ମିଳିବ ଏହି ଗ୍ୟାସ୍ ମାଗଣାରେ। ଉଜ୍ଜଳା ଯୋଜନା କେନ୍ଦ୍ରର ଯୋଜନା। କେନ୍ଦ୍ରର ଯୋଜନାରେ ଯଦି ମାଗଣାରେ ପ୍ରତ୍ୟେକ ରାଜ୍ୟକୁ ଗ୍ୟାସ୍ ମିଳିପାରୁଛି, ତାହେଲେ ଓଡ଼ିଶାକୁ ସୁନିଶ୍ଚିତ ଭାବରେ ମାଗଣାରେ ମିଳିବ ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କିକୁ ଆପଣମାନେ ଗୋଟିଏ ମାସ ବ୍ୟବହାର କରିପାରିବେ ଜାଳେଣୀ ସାହାଯ୍ୟରେ। ଗୋଟିଏ ମାସ ପରେ ଗ୍ୟାସ୍ ଟାଙ୍କି ଆପଣମାନେ ରିଟର୍ଣ୍ଣ କରିଦେବେ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ନିଜେ ଗ୍ୟାସ୍ ଟାଙ୍କି କିଣି ବ୍ୟବହାର କରୁଥିଲେ, ସେଇଭଳି ଭାବରେ ବ୍ୟବହାର କରିବେ।